ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କ ଘରେ ପ୍ରେତ ଦୋଷ ରହୁଛି କି? ଯଦି ପ୍ରେତ ଦୋଷ ରହୁଛି, ଭୂତ ପ୍ରେତ ଯକ୍ଷ କିନ୍ନର ଦୋଷ ରହୁଛି, ତାହେଲେ ଘରେ ଅମଙ୍ଗଳ ରହିବ, ମାଙ୍ଗଳିକ କାର୍ଯ୍ୟ ହେଇପାରିବ ନାହିଁ, ଶରୀର ଖରାପ ରହିବ ବା ବ୍ୟାଧି ଲାଗି ରହିଲେ, ଏଇଭଳି ଦୋଷକୁ ପରିହାର କରିବା ପାଇଁ ତନ୍ତ୍ରଶାସ୍ତ୍ରରେ ଗୋଟିଏ ସରଳ ପ୍ରୟୋଗ ରହିଅଛି। କୌଣସି କୃଷ୍ଣପକ୍ଷ ଶନିବାର ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଲାଲ କପଡ଼ା ଗୋଟିଏ ପକାନ୍ତୁ, ନୃସିଂହ ଭଗବାନଙ୍କ ଚିତ୍ରପଟ ରଖନ୍ତୁ, ଧଳା ସୋରିଷ, ପଞ୍ଚାମୃତ, ଗଙ୍ଗାଜଳ, ଫୁଲ, ଫଳମୂଳ, ଧୂପ ଦୀପ ନୈବେଦ୍ୟ ରଖନ୍ତୁ, ଚନ୍ଦନ ସିନ୍ଦୁର ରଖି ସଂକଳ୍ପ କରନ୍ତୁ ପ୍ରେତ ଦୋଷ ଶାନ୍ତି ପାଇଁ। ତାପରେ ଗୋଟିଏ ଭଗବାନଙ୍କୁ ଆପଣ ଚନ୍ଦନ ସିନ୍ଦୁର ଦିଅନ୍ତୁ, ପଞ୍ଚ ଉପଚାରରେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଦେଖିବେ, ତାପରେ ଧଳା ସୋରିଷକୁ ମନ୍ତ୍ରିତ କରିବା ପାଇଁ ଗୋଟିଏ ମନ୍ତ୍ର ମୁଁ ଡାକୁଛି। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମୟଂ। 21 ଥର ଏଇ ମନ୍ତ୍ର ବୋଲିକିରି ଧଳା ସୋରିଷକୁ ମନ୍ତ୍ରିତ କରନ୍ତୁ। ମନ୍ତ୍ର କରିସାରିଲା ପରେ ଘର ଚାରିଆଡ଼େ ବୁଣି ଦିଅନ୍ତୁ ଓଁ ଖୌ ନୃସିଂହାୟ ନମ। ଏଇ ମନ୍ତ୍ରରେ ଘର ବାହାରେ ବି ବୁଣି ଦିଅନ୍ତୁ। ତାପର ଦିନ ଠାରୁ ଦେଖିବେ ଭୂତ ପ୍ରେତ ଦୋଷ ସବୁ ଛାଡ଼ି ପଳେଇବେ, କେହି ରହିବେ ନାହିଁ। ଆପଣଙ୍କର ମଙ୍ଗଳ ହେବ, ସବୁ ରୋଗ ଶରୀର ଆରୋଗ୍ୟ ହୋଇଯିବ, ଲକ୍ଷ୍ମୀ ବଢ଼ିବେ, ପିଲାମାନେ ଭଲ ହେଇ ପାଠ ପଢ଼ିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।